ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମ ମନ୍ଦିରର ପ୍ରବେଶ ଦ୍ୱାର ଆଜି ହେଉଛି ଶେଷ ପୂଜା। ତ ଏଇଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ମାନେ ମା କାଳୀଙ୍କର ଉଗ୍ର ରୂପ। ତାପରେ ଆମର ଦୁଇଟା ସିଂହ ଅଛନ୍ତି। ତ ଆମର ଦୁଇଟା ଦ୍ୱାରପାଳ ମଧ୍ୟ ଜଗିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଭିତର ଲୋକେସନ୍ କ'ଣ କ'ଣ। ତ ଚାଲନ୍ତୁ ଯିବା ଭିତରକୁ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ମର୍ଣ୍ଣିଂରେ ମୁଁ ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁ ଭିଡ଼ ନାହିଁ। ଦେଖନ୍ତୁ, ଏପଟେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍ର। ଦେଖନ୍ତୁ, ଶିବ ପାର୍ବତୀ। ଆମର ଏଣ୍ଟ୍ରି ଗେଟ୍ଟା କିଛି ବ୍ୟାକ୍ ସାଇଡ଼୍ରେ ଏପରି ଅଛି। ତ ଚାଲନ୍ତୁ ଆମେ ଯିବା ଭିତରକୁ, ଯେଉଁଟା ଆମର ନାମ ଲାଗିଛି, ମା ମାନେ ନାମ ଗାଉଛନ୍ତି। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇଟା ନାମ ଲାଗିଛି, ମା ମାନଙ୍କର ନାମ ଏବେ ଗାଉଛନ୍ତି ମା ମାନେ। ତ ଆମେ ଚାଲନ୍ତୁ, ଏଇଟା ହେଉଛି ମନ୍ଦିରର ପ୍ରବେଶ ଦ୍ୱାର, ମାନେ ଏଣ୍ଟ୍ରି ଗେଟ୍। ତ ଆମେ ଭିତରକୁ ଯିବା। ତ ଦେଖନ୍ତୁ, ମନ୍ଦିର ବହୁତ ହି ସୁନ୍ଦର ଦେଖାଯାଉଛି। ଆପଣମାନେ ଆସନ୍ତୁ। ତ ଏଇଟା ହେଉଛି ମା କାଳୀଙ୍କର ମନ୍ଦିର। ଦେଖନ୍ତୁ, ସେପଟେ କାଳୀ ଅଛନ୍ତି ଆଉ ଏପଟେ ଆମର ଶିବ ଭଗବାନ ଅଛନ୍ତି। ଦେଖନ୍ତୁ, ଆମର କବାଟ ପଡ଼ିଯାଇଛି। ତ ଦେଖନ୍ତୁ, ବହୁତ ହି କ୍ୱାଲିଟି ମାନେ ଭଗବାନଙ୍କର ଟାଇଲ୍ସ ପଡ଼ିଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ବାହାରି ଯିବୁ। ଆମର ଭାଇନା ଆସନ୍ତି, ଅପା ଆସନ୍ତି। ତ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ପ୍ରସାଦ ସେବନ ପାଇଁ। ତ ଚାଲନ୍ତୁ ଆମେ ବି ଯିବା। ତ ଦେଖନ୍ତୁ, ଏଇଟା ଆମର ହୋମକୁଣ୍ଡ। ତ ଚାଲନ୍ତୁ, ଏହା ପୂର୍ବରୁ ଆମେ ଟିକେ ଯାଇକି ବୁଲିକି ପଳେଇ ଆସିବା। ମର୍ଣ୍ଣିଂରେ ଆସିଥିଲି, ପୁଣି ଏବେ ଭାଇନା ଅପା ଦେଖିବେ। ତ ଆମେ ପଳେଇ ଆସିଲୁ ମନ୍ଦିର ଭିତରକୁ। ତ ଦେଖନ୍ତୁ, ବାବା ଆମର ଘଣ୍ଟି ବଜେଇ ଦେଲେ। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ମା ମାନଙ୍କ ପାଇଁ ଏଇଠି ପ୍ରସାଦ ସେବନର ଆୟୋଜନ ରହିଛି। ତ ଆମେ ବାହାରେ ବସିଯିବୁ, କାହିଁକିନା ଭିତରେ ଟିକେ ଭିଡ଼ ଅଛି। ଆମେ ବାହାରେ ଫ୍ରିରେ ବସିବୁ। ତ ପଳେଇ ଆସିଲୁ। ତ ଏ ଦେଖନ୍ତୁ, ଆମର ଭଞ୍ଜା। ତ ଆମକୁ ବର୍ତ୍ତମାନ ପ୍ରସାଦ ସେବନ ପାଇଁ ଖଲି ମିଳିଗଲା। ବର୍ତ୍ତମାନ ଆମେ ପ୍ରସାଦ ସେବନ କରିବୁ। ତ ପ୍ରସାଦରେ ଦେଖନ୍ତୁ, ଆମର ଡାଲମା, ଭାତ। ତ ଦେଖନ୍ତୁ, ଭାଇନା ବସିଛନ୍ତି, ଆମର ଜୀବନ ଜ୍ୟୋତି ଟାଟା କରୁଛନ୍ତି। ଆମର ସାଇରାମ ଦେଖନ୍ତୁ, ହିରୋ, ଲିଟିଲ୍ ହିରୋ। ତ ନାଇଟ୍ରେ ଦେଖନ୍ତୁ, ତ ନାଇଟ୍ରେ ବି ଆମର ପ୍ରସାଦ ସେବନର ଆୟୋଜନ ରହିଛି। ତ ଆମେ ପଳେଇ ଆସିଲୁ ଆମର ସବ୍ ବନ୍ଦ କରିକି। ତ ଦେଖନ୍ତୁ, ନାଇଟ୍ର ଭ୍ୟୁଜ୍ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ତ ଭକ୍ତମାନେ ଆସିଛନ୍ତି ପ୍ରସାଦ ସେବନ କରିବା ପାଇଁ, କାହିଁକିନା ଆମର ଡେରେ ବି ଥିଲା ପ୍ରସାଦ ସେବନ, ନାଇଟ୍ରେ ବି ଅଛି। ଆମେ ପଳେଇ ଆସୁଛୁ। ତ ଚାଲନ୍ତୁ ଆମେ ଯିବା। ତ ଦେଖନ୍ତୁ, ଭକ୍ତମାନେ ବହୁତ ହି ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରୁଛନ୍ତି। ଆଉ ଆମର ପ୍ରସାଦ ପରସୁଥିବା ଭାଇମାନେ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏହି ମାଆଙ୍କର ପ୍ରସାଦ ସେବନ ଆୟୋଜନରେ ବହୁତ ଶାନ୍ତି ଶୃଙ୍ଖଳା ସହିତ ମାନେ ଭକ୍ତମାନଙ୍କୁ ପ୍ରସାଦ ପରସୁଛନ୍ତି। ତ ଚାଲନ୍ତୁ ଆମେ ଯିବା ଭିତରକୁ। ତ ଦେଖନ୍ତୁ, ଆମର ହରକୃଷ୍ଣ ଭାଇ ଆଗରେ ଆଗରେ ଯାଉଛନ୍ତି। ଏଠି ଆମର କ୍ୟାଟରିଂ ବୟ ଗୁଡଲୁ ଦେଖନ୍ତୁ, ସେ ବହୁତ ଲାଜ କରୁଛି। ଚାଲନ୍ତୁ ଆମେ ଯିବା ଆଗକୁ। ଦେଖନ୍ତୁ, ଆମର ଗଣେଶ ଭାଇ ଆସନ୍ତି, ସେ ପ୍ରସାଦ ସେବନ କରିବାକୁ ଆସନ୍ତି। ତ ଦେଖନ୍ତୁ, ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ପ୍ରସାଦ ସେବନ କରୁଛନ୍ତି। ଆଉ ଏପଟେ ଆମର ଭାଇମାନେ ମଧ୍ୟ ବସିକି ପ୍ରସାଦ ସେବନ କରୁଛନ୍ତି। ତ ଏଠି ଦେଖନ୍ତୁ, ଆମର ଭାଇ ମାନେ ତାଙ୍କର ଗୋଟେ ଭିଡ଼ିଓ ବନାଇବା ପାଇଁ କହୁଛନ୍ତି। ତ ଚାଲନ୍ତୁ ଆମେ ଯିବା, ତାଙ୍କର ଗୋଟେ ଭିଡ଼ିଓ ବନାଇବା। ସେ ଦେଖନ୍ତୁ, ଆମର ଡାଲମା ଦେଉଛନ୍ତି।
ତ ଭାଇଙ୍କର ଆମେ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିବା। ଗୁଡଲୁ ଆମର ଖାଇ ବସିଛି। ତ ଆମେ ପଳେଇ ଆସିଲୁ ପଛପଟେ। ଆମେ ଖରାବେଳେ ଏଇଠି ବସିଥିଲୁ, ତ ଏଠିକି ପଳେଇ ଆସିଲୁ। ଦେଖନ୍ତୁ, ଆମର ଚାରିଟା ହିରୋ ବସିଛନ୍ତି। ଦେଖନ୍ତୁ, ଆମର ଚକୋଲେଟ୍ ବୟ। ତ ଏଇପଟେ ମଧ୍ୟ ଭକ୍ତମାନେ ବସିଛନ୍ତି ପ୍ରସାଦ ସେବନ ପାଇଁ। ତ ଏଇପଟେ ଦେଖନ୍ତୁ, ଆମର ପ୍ରସାଦ ପ୍ରସ୍ତୁତ ଚାଲିଛି। ତ ଭକ୍ତମାନେ ଖାଉଛନ୍ତି। ଏପଟେ ଆମର ପ୍ରସାଦ ଆହୁରି ବନା ଚାଲିଛି। ତ ଆମର 12ଟା ଯାଏଁ ପ୍ରସାଦ ସେବନ ଚାଲିବ। ତ ଭକ୍ତମାନେ ଆସୁଛନ୍ତି ଆଉ ମାଆଙ୍କର ଏଇ ପ୍ରସାଦ ସେବନ କରିକି ଯାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜିର ମିନି ବ୍ଲଗ୍ ଏଠି ରହିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.